ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ ଜୁଡୋ ଖେଳାଳି ଭାବରେ ବ୍ରୋଞ୍ଜ ପଦକ ହାସଲ ପରେ ଆଜି ଓଡ଼ିଶା ଫେରିବେ କିସ୍ ଛାତ୍ର ନିତ୍ୟ ମାଝୀ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ସେ ପହଞ୍ଚିବେ। 46 କେଜିରୁ କମ୍ ବର୍ଗରେ ସେ ଏହି ସଫଳତା ହାସଲ କରିଛନ୍ତି। ତାଙ୍କ ସଫଳତା ପଛରେ କିସ୍ର ବିଶେଷ ଅବଦାନ ରହିଛି ଏବଂ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଶୀର୍ବାଦ ରହିଛି ବୋଲି ନିତ୍ୟ ମାଝୀ କହିଛନ୍ତି। ଏହା ସହିତ କିସ୍ର କ୍ରୀଡ଼ା ବିଭାଗ, କିସ୍ର ସମସ୍ତ ସଦସ୍ୟଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି ସେ। ଓଡ଼ିଶା ଜୁଡୋ ଏବଂ ଜୁଡୋ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ସେ ଧନ୍ୟବାଦ ଜଣାଇଛନ୍ତି। ଇଂଲଣ୍ଡରେ ଚାଲିଛି କମନୱେଲ୍ଥ ଜୁଡୋ ଚାମ୍ପିଅନସିପ୍ 2019। ସେପ୍ଟେମ୍ବର 26ରୁ ଆରମ୍ଭ ହୋଇଥିବା ଏହି ଚାମ୍ପିଅନସିପ୍ ଆଜି ଶେଷ ହେଉଛି।
ମୁଁ କିସ୍ରେ ପଢ଼ୁଛି ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ସାମନ୍ତ ସାର୍ଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଇ ଜାଗାରେ ପହଞ୍ଚିଛି। ପ୍ରଥମ ଥର ଯେହେତୁ ମୁଁ ଖେଳିବାକୁ ଯାଉଛି ଓଡ଼ିଶା ତରଫରୁ, ଏଇଟା ସାମନ୍ତ ସାର୍ ବହୁତ ମୋତେ ହେଲ୍ପ କରିଛନ୍ତି। ସାମନ୍ତ ସାର୍ ଯଦି ମୋତେ କିସ୍ରେ ସୁଯୋଗ ସୁବିଧା ଦେଇନଥାନ୍ତେ ପଢ଼ିବା ପାଇଁ, ହୁଏତ ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। ସେଥିପାଇଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।